2015 ମସିହାରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେବେଠୁ ଟଙ୍କାକରେ ଚାଉଳ ମିଳୁଛି, ସେ ଚାଉଳ ଆମେ ଦେଉଛୁ, ନବୀନ ବାବୁ ଦେଉଛନ୍ତି, ବିଜୁ ଜନତା ଦଳ ଦେଉଛି, ଏଇଭଳିଆ ଭାବରେ ମିଛ କଥା ଗୁଡ଼ିଏ କହି କହିକି ଆଜି ପର୍ଯ୍ୟନ୍ତ ଚଲେଇଥିଲେ, ଲୋକଙ୍କୁ ଭ୍ରମିତ କରୁଥିଲେ, ବିଭ୍ରାନ୍ତ କରୁଥିଲେ। ଯେତେବେଳେ ଗୋଟେ ବିପର୍ଯ୍ୟୟର ସମୟ ଆସିଲା, ଆଉ 5 କେଜି ଲେଖାଏଁ ଚାଉଳ ଅଧିକା ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ, ସେତେବେଳେ ସେଇଭଳିଆ ଭାବରେ କହିଲେ ଯେ ଆମେ ଏଇ ଚାଉଳଟା ଆମେ ଦେଉଛୁ, ସେଇ ଚାଉଳଟା ମୋଦି ଦେଉଛନ୍ତି। ଏଇଭଳିଆ ମିଛ କଥା ବିଭିନ୍ନ ସମୟରେ କହୁଥିଲେ। ଦୁର୍ଭାଗ୍ୟକ୍ରମେ ତାଙ୍କର ଏବଂ ରାଜ୍ୟର ଯେଉଁ ସାଧାରଣ ଲୋକଙ୍କର ବିଭିନ୍ନ ରାଜ୍ୟରେ ତାଙ୍କର ପେଟ ପାଟଣା ପାଇଁ, ତାଙ୍କୁ ଖାଦ୍ୟାନ୍ନ ଦେବା ପାଇଁ ଯେଉଁଭଳି ଏକ ଅଭିନବ ଉଦ୍ୟମ ମାନ୍ୟବର ପ୍ରଧାନମନ୍ତ୍ରୀ କଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଏକ ଐତିହାସିକ ନିଷ୍ପତ୍ତି ନେଲେ ଯେ ଯେଉଁ ଚାଉଳ ଯାଉଥିଲା ସେ ଚାଉଳରେ ତାକୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଲୋକଙ୍କୁ ଯୋଗାଇ ଦିଆଯିବ, ନା ରାଜ୍ୟ ଉପରେ କିଛି ବର୍ଡ଼ନ ରହିବ ନା ଲୋକଙ୍କ ଉପରେ କିଛି ବର୍ଡ଼ନ ରହିବ, କୌଣସି ଆର୍ଥିକ ବର୍ଡ଼ନ କାହା ଉପରେ ନ ରହୁ ଏବଂ ଲୋକ ଅନ୍ତତଃ ତାଙ୍କର ଯେଉଁ ଖାଦ୍ୟ, ତାଙ୍କ ପାଖରେ ଖାଦ୍ୟ ନିରାପତ୍ତାର ଯେଉଁ ଅଧିକାର ଲୋକଙ୍କର, ସେ ଅଧିକାରକୁ ପୁରାପୁରି ଭାବରେ ଯେମିତି ମେଣ୍ଟେନ୍ କରାଯିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ଚାଉଳ ପୁରାପୁରି ଭାବରେ ମାଗଣାରେ ଦିଆଯିବ। ଆଜି ସେଇ କଥାକୁ ନେଇକି ବିଜୁ ଜନତା ଦଳର ଲୋକମାନଙ୍କର ବହୁତ ଗାତ୍ରଦାହ ହେବା ଆରମ୍ଭ କରିଛି। ଯେଉଁ କଥାକୁ ନେଇକି ମିଛ କହିକି ରାଜନୀତି କରୁଥିଲେ, ମିଛ କହିକି ବିଭିନ୍ନ ସମୟରେ ଭୋଟ ଲଢ଼ୁଥିଲେ, ଗରିବ ଲୋକଙ୍କୁ ଭ୍ରମିତ କରୁଥିଲେ, ସେ କଥା ଆଉ ସେ କଥା ହେବ ନାହିଁ। ତେଣୁକରି ବହୁତ ସେଥିପାଇଁ ଗାତ୍ରଦାହ ହେଉଛି ଏବଂ ଭାରି କଷ୍ଟ ହେଉଛି ବିଜୁ ଜନତା ଦଳ ନେତାମାନଙ୍କୁ। ତେଣୁ ଆଉ ଗୋଟିଏ ନୂଆ ମିଛ ଆରମ୍ଭ କରିଛନ୍ତି ଏବେ ଯେ କାହିଁକି ସେଇ ଯେଉଁ ବିପର୍ଯ୍ୟୟ ସମୟର ଚାଉଳଟା ବନ୍ଦ ହେଇଗଲା। ବିପର୍ଯ୍ୟୟ ସମୟରେ ବିଭିନ୍ନ ଯୋଜନା ହେଇଥିଲା। ବିପର୍ଯ୍ୟୟ ସମୟରେ ଚାଉଳଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ଗୁଡ଼ିଏ ଯୋଜନା ହେଇଥିଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଗୁଡ଼ିଏ ଯୋଜନା ହେଇଥିଲା। ଏଠି ଓଡ଼ିଶାରେ ବି ତାକୁ ତାଳ ଦେଇକି ମୁଖ୍ୟମନ୍ତ୍ରୀ ବି ଓଡ଼ିଶାରେ କିଛି କିଛି ଯୋଜନା ଆରମ୍ଭ କରିଥିଲେ। ଯଦି ସେ ଯୋଜନା ଗୁଡ଼ିକୁ, ଯଦି ସେ ଯେଉଁ ବିପର୍ଯ୍ୟୟ ସମୟର ଚାଉଳକୁ ଯଦି ଆଶା କରୁଛନ୍ତି, ତାହେଲେ ରାଜ୍ୟ ସରକାର ବି ତାଙ୍କର ଯେଉଁ ବିପର୍ଯ୍ୟୟ ସମୟର ଯୋଜନା ଗୁଡ଼ିକ କରିଥିଲେ ସେଗୁଡ଼ା ବି ଚାଲୁ କରିବା ଆବଶ୍ୟକତା ଅଛି। ମାନେ ମିଛ କଥା କହିବାର ଗୋଟେ ସୀମା ଅଛି। ଆମେ ଆଶା କରୁଛୁ ଏଭଳିଆ ମିଛ କଥାକୁ ଆଧାର କରିକି ଆନ୍ଦୋଳନ କରିବା ଅପେକ୍ଷା ବିଜୁ ଜନତା ଦଳର ମୁଖିଆ, ତାଙ୍କ ସଭାପତି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତତଃ ଟିକେ ସଦ୍ବୁଦ୍ଧି ଉଦୟ ହେଉ, ଓଡ଼ିଶାର ବିକାଶ କେମିତି ହେବ ସେ ବାବଦରେ ଅଧିକ ଚିନ୍ତା କରନ୍ତୁ ଏବଂ ମିଛ କହିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାର ଯେଉଁ ଯୋଜନା, ସେ ଯୋଜନା ଟିକେ ବନ୍ଦ କରନ୍ତୁ।